ଗଧ ସକାଳୁ ଉଠିକିନି ମର୍ଣ୍ଣିଂ ୱାକ୍ ଯାଉଥିଲା, ପେଟଉଛି ଦିନ 10ଟା ଯାଏଁ। କହୁଛି ମୁଁ ସକାଳ 5ଟାରୁ ଉଠିକି ଯାଉଛି। ବାଡ଼ିଖିଆ ନବୀନ ନା ଝାଡ଼ା ଖିଆ ନବୀନ?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଟିକେ ମମିଙ୍କ ସହିତ ଚିଡ଼ଚିଡ଼ କରିବା, ମାନେ ମମିଙ୍କୁ ଟିକେ ଲାଗିବା। ତ ଚାଲ ଯିବା ଆଉ ଟିକେ ମଜା କରିବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 6:30।
6:30 କାଇଁ?
ତ ମୁଁ 6:30 ଆଜି ଶୀଘ୍ର ଉଠି ଯାଇଛି।
6:30।
ତାପରେ
ସୂର୍ଯ୍ୟ ଆସିଗଲେଣି।
ମମି, 6:30 କେତେଟା ବାଜିଛି ଆଜ୍ଞା, କହିଦେବ ଟିକେ।
5ଟା ହେଇଛି।
6:30 ହେଇଛି। ମୁଁ ଉଠି ଯାଇଛି ଆଜି ବହୁତ ସକାଳୁ।
6:30 ଯଦି ତମେ ଉଠିଯିବ ଯଦି ନାଇଁ, ବଡ଼ ମାଉସୀ, ସାନ ମାଉସୀ କିଛି କହୁନି।
ତାପରେ
ରୁକୁଣିକା, ଏମିତି କ'ଣ ହଉଛୁ?
କିଏ କିଏ କହିବ?
ମାଉସୀ କହିବ।
ହଁ, ମାଉସୀ।
ଚଗଲା ହେଇକି।
ହୁଁ।
ମାଉସୀ, ଆମେ ଯୋଉ ଯାଇଥିଲୁ ସେଦିନ କହିଲେ।
ଯାଉନୁ। ପୁଣି ଏଠି ଶୋଇଛୁ, ଦୋକାନ ଖୋଲିବୁ କେତେବେଳେ? କାଲି କେମିତି କହୁଥାଏ ଦୋକାନ ଖୋଲିବ।
ମୁଁ ଆଜି ସକାଳ 5:30ରେ ଉଠିଛି, 5ଟା 6ଟା ବେଳକୁ। କେତେ କାମ କରୁଛି କହିଲ?
ବାଡ଼ ତାଡ଼ିଛୁ।
କେତେ କାମ!
ଘାସ, ବିଲରୁ ଘାସ ଉପାଡ଼ିବାକୁ ଯାଇଥିଲୁ।
ଆଉ ଆଉ
ଧାନ ରୋଇବାକୁ ଯାଇଥିଲୁ। କେତେ କ'ଣ କରିବାକୁ ଯାଇଥିଲୁ ନା ଆଉ।
ମୁଁ କେତେ କାମ କରୁଛି।
ଆଉ ଆଣ୍ଠୁ ଗଣ୍ଠି ଗୁଡ଼ା ପୁରା ଭାଙ୍ଗିଗଲାଣି, ଛିଣ୍ଡିଗଲାଣି ଆଉ କାମ କରି କରି ଆଉ ବୋରି ହେଇଗଲାଣି।
ଆଉ
ଏ ଫ୍ୟାନ୍ଟା କାହିଁକି
ଗଧ ସକାଳୁ ଉଠିକିନି ମର୍ଣ୍ଣିଂ ୱାକ୍ ଯାଉଥିଲା, ପେଟଉଛି ଦିନ 10ଟା ଯାଏଁ। କହୁଛି ମୁଁ ସକାଳ 5ଟାରୁ ଉଠିକି ଯାଉଛି।
ମମିଙ୍କ ଏକ୍ସପ୍ରେସନ୍ ଦେଖ ଟିକେ।
ମଞ୍ଚୁରିଆନ ଅଛି।
ମଞ୍ଚୁରିଆନ ଏଇନା କ'ଣ ଖାଇବ ରାତିକି? ରୁଟି କରିଦେଲେ ରାତିରେ ମଞ୍ଚୁରିଆନ।
ନାଇଁ, ମଞ୍ଚୁରିଆନ ରାତିରେ ଖାଇବିନି, ଅବିକା ଖାଇବି।
ନାଇଁ।
ହଁ।
ଅବିକା ଖାଇବ ରାତି
ରାତିକି ସମସ୍ତେ ତୁ ଖାଉନୁ ତୋର ଅବିକା, ତାକୁ ଦେଇଦେ ସେମିତି ଥଣ୍ଡା।
ମୁଁ ଅବିକା ଖାଇବି। ମୁଁ ସେମିତି ଖାଇବିନି।
ସେମିତି।
ନା।
ମଞ୍ଚୁରିଆନ ରାତିରେ କରିଦେବ ଫ୍ରାଏ।
ଦହିବରା ବାଲା ଆଜି ଆସିବନି?
ଦେଖ, ମଞ୍ଚୁରିଆନ କରିଦେବି।
ଯଦି ନ ଆଇଲା?
ତୁ ନ ଖା, ଆମେ ଖାଇବୁ। ତୁ ଯା ଖାଇଦେ, ରୁଟି ଡାଲମା ଅଛି, ଖାଇଦେ।
ମୁଁ ଡାଲମା ଖାଇବିନି।
ନ ଖାଇଲେ ଖାଇଦେ, ଯୋଉ କ'ଣ ଡାଲି ସିଝେଇ ଦେ, ଡାଲି ସିଝା ରୁଟି ଖାଇଦିଅ।
ମୁଁ ଖାଇବିନି।
ନ ଖା।
ଦେଖ ମମି କେତେ ଗୋରା ହେଇଯାଇଛି।
ପଖାଳ ଭାତ ଦେଇଦେ ଖାଇବାକୁ।
ମମି କେତେ ଗୋରା ଦେଖ ମମି।
ଖାଇବ, ପଖାଳ ଖାଇବ?
ପଖାଳ ଭାତ, ଆଳୁ ସିଝା ଦେଇଦେ, କଞ୍ଚା ଲଙ୍କା, ଲୁଣ, ପିଆଜ।
ଅଛି ଅଳ୍ପ ଅରୁଆ।
ଦେଖ ମମିଙ୍କ ଏକ୍ସପ୍ରେସନ୍ ଦେଖ ଟିକେ।
ମୁଁ ବଇଛି, ତଣ୍ଟିଆ ଦେବି ଗୋଟେ, ଜାଣିଛୁ ନା? ଇଆଡ଼ୁ ସିଆଡ଼ୁ ଗପର ଗପ କରୁଛୁ।
ମମି କେତେ ସୁନ୍ଦର, କେତେ ଗୋରା।
ଗୋରା ନା ଚମ୍ପା, ମୋ ମୁହଁରୁ ହେଲା। ମାରିଦେବି ଗୋଟେ ମୁହଁ ରାକ୍ଷସ।
ମମି କଣ କହୁଛ?
ଝରକାରେ ଜରି ଟଙ୍ଗା ହେଇଛି, ଦେଖାଯାଉଛି।
ହଉ।
ହେଲା।
ଝରକା।
ଝରକା ଗ୍ରିଲରେ ଜରି ଟଙ୍ଗା ହେଇଛି ନା ପିଆଜ ଟଙ୍ଗା ହେଇଛି, ଯେ କହିବ ଭାବିବ ପୁତୁରା ନା।
ଝରକାରେ ଜରି ଦେଖାଉ। ହଁ। ହୁଁ ହୁଁ।
ଟମାଟର।
ଏଇନା ପାଣି ଛଣା ହବ, ଗୁଡ଼ ପଡ଼ିବ।
ମମି, କଣ ପରିବା ରେଟ୍ ଗୁରା ଏଇନା ବଢ଼ିଆ ଶସ୍ତା ହେଇଯାଇନି? ସରକାର କେତେ ରେଟ୍ କମେଇ ଦେଇଛି ନା?
କଞ୍ଚା ଲଙ୍କା 200 ଟଙ୍କା। ଲୋକ କାହିଁ ଖାଇବେ ମ?
କଞ୍ଚା ଲଙ୍କା।
ଲୋକ ତ ଏମିତି ଟଙ୍ଗେଇ ଦବ, ଦେଖି ଦେଖି ଖାଇଦେବେ ଆଉ।
ସରକାର ଏରା କେତେ ରେଟ୍ କମେଇ ଦେଇନାହାନ୍ତି?
ସରକାର ଟଙ୍କିକିଆ ଚାଉଳ କରୁଛି, ଲୋକ ଟଙ୍କିକିଆ ଚାଉଳ ଚୋବେଇକି ପାଣି ପିଇଦେବେ, ସରିଲା।
ପେଟ ଭିତରେ, ପେଟ ଭିତରେ।
ପେଟ ଭିତରେ ହଉଛି ଭାତ ହେଇଯିବ। ହେଲା, ଗରମ ପାଣି ପିଇଦେଲେ ପେଟରେ ଭାତ ଅଟୋମେଟିକ୍ ହେଇଯିବ।
ଗରମ ପାଣି ପିଇଦବ ଟିକେ।
ପରିବା ଗୁଡ଼ାକ ଟଙ୍ଗେଇଦେବା, ଦେଖିଦେବା, ଖାଇଦେବା, କ'ଣ ଅଛି ଆଉ। ଗହମ ରେଟ୍, ଗହମ ତ ଆଉ ଦବାରେ ନାହିଁ।
ବାଡ଼ିକିଆ ନବୀନ।
ବାଡ଼ିଖିଆ ନବୀନ ନା ଝାଡ଼ା ଖିଆ ନବୀନ?
ସରିଯାଇଛି।
ହେଲେ ଯୋଉଗୁଡ଼ାକ ଗଣ୍ଡମୂର୍ଖ ସେମାନେ ବୁଝି ପାରୁନାହାନ୍ତି ନା କ'ଣ ଟଙ୍କିକିଆ ଚାଉଳ ଆମେ ଜିନ୍ଦାବାଦ, ଆମେ ବସିକି ଖାଇବା।
ଖାଲି ଦେଇଦିଅନ୍ତୁ, ଭୋଟ ଦେବା।
ଟଙ୍କିକିଆ ଚାଉଳ ଦେଇଦେଲେ କ'ଣ?
ମମି, ମୋର ଟିକେ ତାରିଫ କଲ।
କ'ଣ ଡାକୁଛୁ? ଏ କଖାରୁ ଫୁଲ ବାହାରିଛି।
କଖାରୁ ଫୁଲ କଣ ହବ?
ଭାଜିଦେବି।
ମୋର ଟିକେ ତାରିଫ କଲ, ମୁଁ କେତେ ଭଲ ପିଲା।
ଇଏ ମୋର ସୁନା ପିଲା।
ହେଲା।
ସକାଳ 5ଟାରୁ ଉଠେ, ମର୍ଣ୍ଣିଂ ୱାକ୍ କରେ, ହେଲା। ଡାକି ଡାକି ମୋ ପାଟିଟା ଖାଲି ପଡ଼ିଯାଏ ଡାକି ଡାକି। ସେଇଥିପାଇଁ ବହୁତ ତାରିଫ କରିବି।
ଆଉ
ରାତି 3ଟାରେ ଶୋଇବ, ଦିନ 10ଟାରେ ଉଠିବ।
ସକାଳ 5ଟାରେ ଉଠେ, ପୁଣି ଶୁଏ, ପୁଣି ଦିନ 10ଟାରେ ଉଠିବ, ପୁଣି ଖାଇବ ପିଇବ, ପୁଣି ମୋବାଇଲ କେଞ୍ଚିବ। ଦିନ ସାରା କେତେ କାମ କରୁଛି ଯେ କହିବା କଥା ନାହିଁ। କରି କରିକା ଆଣ୍ଠୁ ଗଣ୍ଠି ଗୁଡ଼ା ସବୁ ଘୋରି ଘାରି ହେଇଗଲାଣି, କ'ଣ କରିବ? ଆଉ ମୋଠୁ ସବୁବେଳେ ଗାଳି ଶୁଣେ, ମାଡ଼ ବି ଖାଏ।
ତାପରେ
ତାପରେ ଯାହା ମାନେ କହିବି, ଯେତେ କହିଲେ ବି ସରିବନି ତା କଥା। ସିଏ ଏତେ ମାନେ ମୋର କ୍ୟୁଟ୍ ପିଲା, ଏତେ ବଢ଼ିଆ ପିଲା।
ଏତେ ବଢ଼ିଆ ପିଲା ନା, ଦେଖିଲ ମୋ ତାରିଫ ହେଇଗଲା।
ଏଇଟା ଗେଲୁଟା, ସୁନାଟା, ସବୁ କିଛି ସବୁ ଭଲ, ଟିକେ ଆଳୁ ଦୋଷ ଅଛି ତାର। ହେଲା, ଗଧ ଭଳିଆ ଶୋଇବ ଟିକେ, 10 ଥର କହୁଥିବ ଖାଇବାକୁ, 10 ଥର କହୁଥିବ ଯା ଗାଧେଇବ ଗାଧେଇବ। ସବୁ ଭଲ, ଟିକେ ଆଳୁ ଦୋଷ ଅଛି।
କ'ଣ କରୁଛ ମମି?
ବସିଛି, ଆଉ କ'ଣ କରିବି, କ'ଣ କରିବି? ସବୁବେଳେ ତ କ୍ୟାମେରାଟାକୁ ଖାଲି ଲଗେଇ ଦଉଛୁ ଆଉ।
ଆଉ
କିଛି ତ କାମ ନାହିଁ, କ'ଣ କରିବୁ?
କେତେ କାମ ଆଉ।
ଏଇଆ କରୁଛୁ ଆଉ।
ଏଗୁଡ଼ା ଆଣିଥିଲେ ଫୁଲ।
ଗାଲକୁ ଗୋଟେ ଠୋ କିନି ଲଗେଇଦେବି ଯେ ଏକାଥରେ ଡିଜାଇନ୍ ସାରିବ। ହେଲା, ମୁଣ୍ଡକୁ ହଲ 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 କରୁଛି ମୋ ପାଖରେ।
ଏଇଟା ପୋକଟା ଲୋ।
ମୋ ମମି କେତେ
ସେମିତି କ'ଣ ଛାଟୁଛୁ ଘର ସାରା?
ଏଇଟା କି ପୋକଟା ଦେଖିଲ?
ସେଇଟା ଗୋବର ଇଏ ପୋକଟା ବାହାରେ ପକଉନୁ।
ୟା ଡାଙ୍ଗ ସହ ପକେଇଦେବି କି?
ହଁ, ଆଉ ଡାଙ୍ଗ କ'ଣ କରିବୁ, ଖାଇବୁ କି? ଏଗୁଡ଼ାକ ବାଛିକି ଡାଙ୍ଗ ଗୁଡ଼ା କାହିଁ ରଖିଛୁ? ଏଗୁଡ଼ା ପଡ଼ିବ ନା ସିଆଡ଼େ। ସେ ତା ଡେମ୍ଫକୁ ଦେଖିଲୁ କେମିତି ଉଠେଇ ଛଡ଼େଇ ଦେଲାଣି।
ଡେମ୍ଫ ନାହିଁ, ସିଆଡ଼ା ଡାଙ୍ଗଟା।
ତାକୁ କେମିତି ଛଡ଼ା ହବ ତୁ କ'ଣ ଆଜି ପର୍ଯ୍ୟନ୍ତ ବି ଜାଣିନୁ?
ଏ ମୁଁ ଖାଲି ଏଇଗୁଡ଼ା ଛଡ଼ଉଛି।
ସେଗୁଡ଼ା କ'ଣ ଛଡ଼େଇଲେ ହବ? ପୁଣି ଆଉ ଥରେ ଜଣେ ଆଉ ଜଣେ ଛଡ଼େଇବ ଏଗୁଡ଼ାକ।
ଏଇଗୁଡ଼ା ଛଡ଼େଇ ସାରିଲା ପରେ ତାକୁ।
ସେଇଟା ସୁବିଧା, ଡାଙ୍ଗ ଥିବ ଭାଙ୍ଗିଦେବୁ।
କିଏ ଫୋନ୍ କରିଥିଲା? ହୁଁ,
ବାବାକୁ କରିଥିଲି ବା।
ଆଉ କ'ଣ ହଲ ହଲ କ'ଣ କହୁଛ?
ଆରେ ସେ ହାଲୋ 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 ଚଲେଇଛନ୍ତି, ତାଙ୍କୁ ଶୁଭା ଯାଉନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଆଜିର ଭିଡ଼ିଓଟା ମୋ ହିସାବରେ ବେଶୀ କମେଡ଼ି ନଥିଲା। ମୁଁ ଟ୍ରାଏ କରିଥିଲି ମମିଙ୍କୁ ରଗେଇବାକୁ, କିନ୍ତୁ ମମି ମାନେ ନର୍ମାଲ୍ ମୁଡ଼୍ରେ ଥିଲେ ତ ମାନେ ହସି ଦେଉଥିଲେ। ତ ଯେତେବେଳେ ରାଗିଥିବେ ପକ୍କା ମୁଁ ଭିଡ଼ିଓ କରିକି ଅପଲୋଡ଼ କରିବି ଆଉ ଦେଖେଇବି, ତ ବହୁତ ମଜା ଲାଗିବ ସେତେବେଳେ। ତ ଆକ୍ଚୁଆଲି ମମିଙ୍କୁ ରାଗିବାର ମୋତେ ମାନେ ରଗେଇବାର ବହୁତ ମଜା ଲାଗେ, ଆଉ ସେ ରାଗିକି ଯେଉଁ ମୋତେ ଶୁଣାନ୍ତି ସେଇଟା ଆହୁରି ବେଶୀ ମଜା ଲାଗେ। ତ ସେଇଟା ଶୁଣିଲେ ତୁମମାନଙ୍କୁ ବି ବହୁତ ମଜା ଲାଗିବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ କରୁଥିବେ, ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥିବେ, ଯେମିତି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।